କ'ଣ ରହୁଛି ସମସ୍ୟା, କୋଉଠି ରହୁଛି?
ଦେଖନ୍ତୁ, ସମସ୍ୟା ଥିଲେ ହିଁ ସମାଧାନ ହେବ। ତେଣୁ ସମସ୍ୟାଟା ହେଇଛି, ଠିକ୍ ଅଛି, କେଉଁ କାରଣ ପାଇଁ ହେଇଛି, ତେଣୁ ଆମେ ସେଠିକୁ ଯିବାନି। ଆମେ କେମିତି ଶିଳ୍ପଟାକୁ ଆଗେଇବା, କେମିତି ଆମ ଇଣ୍ଡଷ୍ଟ୍ରି ଆଉ ଟିକେ ଆଗକୁ ବଢ଼ିବ। ବହୁତ କଳାକାର ଏଥିରେ, ମାନେ ବହୁତ କଳାକାର, ବହୁତ ଟେକ୍ନିସିଆନ୍ ଏବଂ ଯେଉଁ ଯେଉଁ ନ୍ୟୁ କମର୍ ମାନେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଏସବୁ ଝଗଡ଼ା, ଏସବୁ ଝାମେଲା ଦେଖିଲା ପରେ ତାଙ୍କର ମନ ମରିଯାଉଛି। ମୁଁ ଆଶା କରୁଛି ଏସବୁ ସମାଧାନ ଏମିତି ଗୋଟେ ଆସେ ଏବଂ ଆସିଛି, ଏଇଟା ନିଶ୍ଚିତ କ୍ଲିଅର ହେଇଯିବ ଏବଂ ସମାଧାନର ରାସ୍ତା ନିଶ୍ଚିତ ବାହାରିବ। ଦେଖନ୍ତୁ, ସରକାର କେଉଁ ସିନେମା ଛାଡ଼ କରୁଛନ୍ତି, କେଉଁଟା କରୁନାହାନ୍ତି, ସେଇଟା ତ ଅଲଗା କଥା। କିନ୍ତୁ ମୁଁ ଏତିକି କହିବି, ଗୋଟେ ସମୂହ ସ୍ୱାର୍ଥ, କେମିତି ସବୁ କଳାକାର, ସବୁ ଟେକ୍ନିସିଆନ୍ କ'ଣ କଲେ ସବୁ ପ୍ରଡ୍ୟୁସର୍ କେମିତି ବଞ୍ଚିପାରିବେ, କେମିତି ହଲ୍ର ପରିସ୍ଥିତି, ଆମର କେତେଟା ହଲ୍ ଅଛି ସାରା ଓଡ଼ିଶାରେ, ତାକୁ କେମିତି ଆମେ ବଢ଼ାଯାଇପାରିବ ଏବଂ କ'ଣ କଲେ ସମୂହ ସମାଧାନ ହେଇପାରିବ, ସେଇଟା ଦରକାର। ଏବଂ ନିଶ୍ଚିତ ଦେଖନ୍ତୁ, ଆଲୋଚନା ତ ନିଶ୍ଚିତ, ମୁଁ ବରିଷ୍ଠ ନୁହେଁ, ମୋ ଠାରୁ ବହୁତ ବରିଷ୍ଠ ଅଛନ୍ତି, ମୁଁ ତ ଏବେ ନ୍ୟୁ କମର୍। ତେଣୁ ମୁଁ ଏତିକି କହିବି, ଆମର ବରିଷ୍ଠମାନେ ଯେଉଁମାନେ ଅଛନ୍ତି ନିଶ୍ଚିତ ଆଲୋଚନା କରିବେ ଏବଂ ଆଲୋଚନାର ସମାଧାନ ବାହାରିବ, ବାହାରିବା ମଧ୍ୟ ଉଚିତ। କାରଣ ସମସ୍ତଙ୍କର ଗୋଟା କଳା, ଯେଉଁ ଓଡ଼ିଶାର କଳା ଜଗତ ପାଇଁ, ସିନେମା ଶିଳ୍ପ ପାଇଁ ସମସ୍ତଙ୍କର ଆଗ୍ରହ ଅଛି ଏବଂ ସେ ଆଗ୍ରହଟା କେମିତି କ'ଣ ସମସ୍ତଙ୍କର ସହଯୋଗ ମିଳିଲେ ନିଶ୍ଚିତ ସେଇଟା ଆଗକୁ ଯିବ। Thank you.